ଦର୍ଶକ ବନ୍ଧୁ, ଯଦି ଆପଣ ରବୀନ୍ଦ୍ର ଜାଡେଜାଙ୍କୁ ବିଶ୍ୱର ନମ୍ବର 1 ଫିଲ୍ଡର ଏବଂ ଅଲରାଉଣ୍ଡର ଭାବରେ ବିବେଚନା କରୁଛନ୍ତି, ତେବେ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ବାଂଲାଦେଶ ଦେଶ ବିରୁଦ୍ଧରେ ବାୟୁରେ ଉଡ଼ି ନିଜ ଜୀବନ ପ୍ରତି ବିପଦ ସୃଷ୍ଟି କରି ଜାଡେଜା ଏପରି ଏକ କ୍ୟାଚ୍ ନେଇଥିଲେ ଯେ ପୁରା ଷ୍ଟାଡିୟମ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସବୁ ପରେ କାହିଁକି ଜାଡୁଙ୍କ କ୍ୟାଚ୍ ଦେଖି ଭାରତର ଫିଲ୍ଡିଂ କୋଚ୍ ମଧ୍ୟ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆମେ ଆପଣଙ୍କୁ ଦେଖାଇବୁ ରବୀନ୍ଦ୍ର ଜାଡେଜାଙ୍କ କ୍ୟାଚ୍, ଯାହା ସୋସିଆଲ ମିଡିଆରେ ନିଆଁ ଲଗାଇଛି। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବନ୍ତି, ଜାଡେଜା ଏବଂ ପାଣ୍ଡ୍ୟାଙ୍କ ମଧ୍ୟରେ ଜଣେ ଭଲ ଅଲରାଉଣ୍ଡର କିଏ? ଦୟାକରି ଗୋଟେ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ବିଶ୍ୱକପ୍ ଜିତିବା ପାଇଁ ଭାରତୀୟ କ୍ରିକେଟ ଦଳ ଏକ ମିଶନରେ ଅଛନ୍ତି ଏବଂ ସେମାନେ ଏହି ମିଶନର ଚତୁର୍ଥ ମ୍ୟାଚ୍ରେ ବର୍ତ୍ତମାନ ବାଂଲାଦେଶ ଓ ଭାରତ ମଧ୍ୟରେ 17ତମ ବିଶ୍ୱକପ୍ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି। କିନ୍ତୁ ଭାରତୀୟ କ୍ରିକେଟ ଦଳକୁ ଜିତିବାକୁ ପଡ଼ିବ, କାରଣ ଶୀର୍ଷ ସ୍ଥାନରେ ବସିଥିବା ନ୍ୟୁଜିଲାଣ୍ଡକୁ ପଏଣ୍ଟ ଟେବୁଲରେ ପରାସ୍ତ କରିବାକୁ ପଡ଼ିବ। ପୁନେ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଆରମ୍ଭ ହୋଇଛି ଏହି ମ୍ୟାଚ୍। ଆମେ ଟସ୍ ହରାଇଛୁ ଏବଂ ବ୍ୟାଟିଂ କରିବାକୁ ବାଂଲାଦେଶ ଦଳ ବହୁତ ଭଲ ଆରମ୍ଭ କରିଥିଲା। କିନ୍ତୁ ବନ୍ଧୁଗଣ, ସେମାନଙ୍କ ନୂଆ ଭାଗିଦାରୀକୁ କେହି ବି ପାୱାର ପ୍ଲେ ମଧ୍ୟରେ ଭାଙ୍ଗି ପାରିଲେ ନାହିଁ। ଦୋସ୍ତ, ପରେ ହସନ 51 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ ଏବଂ ଏହାପରେ ଜାଡେଜା 66 ରନ୍ରେ ଲିଟନ ଦାସଙ୍କୁ ୱିକେଟ୍ ନେଇଥିଲେ। କେବଳ ଏତିକି ନୁହେଁ, ସେ ଶାନ୍ତଙ୍କ ୱିକେଟ୍ ମଧ୍ୟ ନେଇଥିଲେ। ଦୋସ୍ତ, ୱିକେଟ୍ ପରେ ବାଂଲାଦେଶ ଦଳ ପୁନର୍ବାର ଖସି ପଡ଼ିଥିଲା ଏବଂ ଆମେ ପାଞ୍ଚଟି ୱିକେଟ୍ ପାଇଁ ବାଂଲାଦେଶକୁ 180ରେ ରଖିଥିଲୁ ଏବଂ ନିଶ୍ଚିତ ଭାବରେ ସେଠାରୁ ଆଉ ଅଧିକ ରନ୍ ହୋଇନଥିଲା। କିନ୍ତୁ ଏହି ସମୟରେ ବନ୍ଧୁଗଣ, ଜଣେ ଖେଳାଳି ଯିଏ କି ବହୁତ ରନ୍ ସ୍କୋର କରୁଥିଲେ, ଏଠାରେ ମୁଶଫିକୁର ରହିମ 38 ଏବଂ ମହମୁଦୁଲ୍ଲା 46 ରନ୍ ସ୍କୋର କରିଥିଲେ। ସେ ପୂର୍ବରୁ ବୋଲରକୁ ଗୋଟିଏ ଚାରି ଓ ଗୋଟିଏ ଛକା ମାରିଥିଲେ। କିନ୍ତୁ ପରେ ଇନିଂସର 43ତମ ଓଭର ତୃତୀୟ ବଲ୍ରେ କିଛି ଘଟିଥିଲା, ଯାହାକୁ କେହି ସେମାନଙ୍କ ଆଖିରେ ମଧ୍ୟ ବିଶ୍ୱାସ କରିପାରିଲେ ନାହିଁ। ବନ୍ଧୁଗଣ, ଆମେ ଆପଣଙ୍କୁ କହିବୁ ଯେ ବୁମରା ଶୋ କରୁଥିଲେ ଏବଂ ବୁମରାଙ୍କ ବଲ୍ରେ ଥିବା ଜାଡୁ ସ୍ଲିପ୍ରେ ସମ୍ପୂର୍ଣ୍ଣ ଛିଡ଼ା ହୋଇଥିଲେ ଏବଂ ପ୍ରାୟ ଏକୁଟିଆ ସେ ପୁରା ସ୍ଲିପ୍କୁ କଭର କରୁଥିଲେ। କିନ୍ତୁ ବୁମରା ଏକ ସ୍ୱତନ୍ତ୍ର ଯୋଜନା ମଧ୍ୟ କରିଥିଲେ। ସେ ଏକ ସର୍ଟ ବଲ୍ ବ୍ୟବହାର କରିଥିଲେ, ଯେଉଁଥିପାଇଁ ମୁଶଫିକୁର ପ୍ରସ୍ତୁତ ନଥିଲେ ମଧ୍ୟ ତାଙ୍କୁ ଶେଷ ସମୟରେ ସର୍ଟ ଖେଳିବାକୁ ପଡ଼ୁଥିଲା ଏବଂ ସେ ସର୍ଟ ପଛ ଆଡ଼କୁ ଖେଳିବା ମାତ୍ରେ ରବୀନ୍ଦ୍ର ଜାଡେଜା ସେଠାରେ ଠିଆ ହୋଇଥିଲେ। ଦୋସ୍ତ, କୁହାଯାଏ କି ସାର୍ ରବୀନ୍ଦ୍ର ଜାଡେଜାଙ୍କ ପରି ଫିଲ୍ଡର ବର୍ତ୍ତମାନ ସମୟରେ ଦୁନିଆରେ କିଏ ବି ନାହାନ୍ତି। ବନ୍ଧୁଗଣ, ଜାଡେଜା ମାଇକ୍ରୋ ସେକେଣ୍ଡ ମଧ୍ୟରେ ପ୍ରସ୍ତୁତ ହୋଇ ସେ ଏପରି ଏକ ବିପଜ୍ଜନକ କ୍ୟାଚ୍କୁ ଧରିଥିଲେ ଯେ କେହି ବି ବିଶ୍ୱାସ କରିପାରିଲେ ନାହିଁ ଯେ ରବୀନ୍ଦ୍ର ଜାଡେଜା ଆଜି ମଧ୍ୟ ଏହି ବୟସରେ ଏହିପରି କ୍ୟାଚ୍ ନେଉଛନ୍ତି। ତାଙ୍କ କ୍ୟାଚ୍ ଏତେ ଆଶ୍ଚର୍ଯ୍ୟଜନକ ଥିଲା ଯେ ପଡ଼ିଆରେ ଅମ୍ପାୟାର ମଧ୍ୟ ନୀରବ ରହିଯାଇଥିଲେ ଏବଂ ଏହାପରେ ଭାରତୀୟ ଦଳର ଖେଳାଳିମାନଙ୍କ ମୁହଁରେ ହସ ଫୁଟିଥିଲା। ଦୋସ୍ତ, ରବୀନ୍ଦ୍ର ଜାଡେଜାଙ୍କ ଏହି କ୍ୟାଚ୍ ଦେଖି କ୍ୟାମେରା ଭାରତର ଫିଲ୍ଡିଂ କୋଚଙ୍କ ଉପରକୁ ଅଣାଯାଇଥିଲା ଏବଂ ଯେତେବେଳେ ଏହା ଘଟିଲା, ଜାଡେଜା କହିଛନ୍ତି ଯେ ଭାଇ, ଡ୍ରେସିଂ ରୁମକୁ ଆସିଲେ ମୋ ପାଇଁ ମେଡାଲ ପ୍ରସ୍ତୁତ ରଖନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣ ଏହି ଚମତ୍କାର ହିରୋଙ୍କୁ 10ରୁ କେତେ ମାର୍କ ଦେବେ, ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମ ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।